ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରେ। ଆମର ଭବିଷ୍ୟତ ପାଇଁ କିଛି ନା କିଛି ଶୁଭ ସଂକେତ ଏବଂ ଅଶୁଭ ସଂକେତ ବିଭିନ୍ନ ଘଟଣାରୁ ଆମେ ଜାଣିଥାଉ। ଏଥିମଧ୍ୟରୁ କିଛି ଘଟଣା ଦ୍ୱାରା ଜଣାପଡ଼େ କେଉଁ ଜିନିଷ ଆମ ପାଇଁ ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସାପ କେତେବେଳେ ଦେଖିବା ଶୁଭ ହୋଇଥାଏ ଏବଂ ଅଶୁଭ ହୋଇଥାଏ। ସାପକୁ ହିନ୍ଦୁ ଧର୍ମରେ ଦେବତା ରୂପେ ପୂଜା କରାଯାଏ। ତେବେ ଏହା ସାପକୁ ମଣିଷ ଭୟ କରିଥାନ୍ତି। ତେଣୁ ସାପ ଦେଖିବା ମାତ୍ରେ ପାଟିରୁ ଚିତ୍କାର ବାହାରି ପଡ଼େ, ଯାହାଫଳରେ ହୃଦଘାତର ସମ୍ଭାବନା ବେଶୀ ଥାଏ। ସାପ ହେଉଛି ଶିବ ପ୍ରଭୁଙ୍କର ଅତି ପ୍ରିୟ, ତେଣୁ ହିନ୍ଦୁ ଧର୍ମରେ ସାପକୁ ମଧ୍ୟ ପୂଜା କରାଯାଏ। ସାପ ମଣିଷମାନଙ୍କ ପାଇଁ ଅତି ଉପକାରୀ, କାରଣ ସେ ବିଲରେ ଧାନ ଗଛ ନଷ୍ଟ କରୁଥିବା ମୂଷାମାନଙ୍କୁ ଖାଇ ଚାଷୀମାନଙ୍କ ବହୁତ ଉପକାର କରିଥାନ୍ତି। ତେବେ ସେମାନଙ୍କଠାରୁ ଦୂରେଇ ରହିବା ଭଲ। ସାପ ଦକ୍ଷିଣରୁ ବାମକୁ ଚାଲିଯାଉଥିବାରୁ ଦେଖିଲେ ଅଶୁଭ ହୋଇଥାଏ। ସାପକୁ ସମ୍ମୁଖ ଭାଗରୁ ଆସୁଥିବାରୁ ଦେଖିଲେ ଏହା ଶତ୍ରୁତାର ସୂଚନା ଦେଇଥାଏ। ଗୃହକୁ ପ୍ରବେଶ କରିବା ପୂର୍ବରୁ ତୁମର ଦକ୍ଷିଣ ଭାଗରେ କଳା ସାପ ଦେଖିଲେ ଶତ୍ରୁକୁ ଜୟ କରିବାର ସୂଚନା ମିଳିଥାଏ। ଫଣା ଟେକିଥିବା କଳା ସାପକୁ ଦେଖିଲେ ଧନ ସମ୍ପତ୍ତି ଲାଭର ସୂଚନା ମିଳିଥାଏ। କାର୍ଯ୍ୟରେ ଗୃହରୁ ଅନୁକୂଳ କରି ବାହାରୁଥିବା ସମୟରେ ସର୍ପଦର୍ଶନ ଅତ୍ୟନ୍ତ ଅଶୁଭ ବୋଲି କୁହାଯାଏ। ଧଳା ସାପ ଦେଖିବା ଅଶୁଭ ହୋଇଥାଏ। କଳାନାଗ ସାପ ଆମର ପରମ ଶତ୍ରୁ ହେଲେ ମଧ୍ୟ ସେ ଆମର ପରମ ମିତ୍ର ଭାବେ ମଧ୍ୟ ଗଣ୍ୟ, କାରଣ ତାହାର ଭୟଙ୍କର ବିଷରୁ ନାନା ପ୍ରକାର ଉପକାରୀ ଔଷଧ ତିଆରି ହେଉଛି। ସାପମାନଙ୍କର ବଂଶ ଆସ୍ତେ ଆସ୍ତେ ବିଲୁପ୍ତ ହୋଇଯାଇଥିବାରୁ ଏମାନଙ୍କୁ ବଂଶ ବୃଦ୍ଧି ପାଇଁ ବିଭିନ୍ନ ସ୍ନେକ୍ ପାର୍କ ତିଆରି କରି ସେମାନଙ୍କୁ ସୁରକ୍ଷିତ ରଖୁଛନ୍ତି। ଆଜିକାଲି ସାପ ମାରିଲେ ଆଇନ ଦୃଷ୍ଟିରେ ଆପଣ ଦଣ୍ଡନୀୟ ହେବେ। ନାଗ ନାଗୁଣୀମାନେ ଯେତେବେଳେ ମିଳନ ହୁଅନ୍ତି, ସେତେବେଳେ ଆପଣ କୌଣସି ଚାଦର ପକାଇ ଦିଅନ୍ତି ଆଉ ନାଗ ନାଗୁଣୀ ସେହି ଚାଦର ଉପରେ ସଙ୍ଗମ କରନ୍ତି, ତେବେ ସେହି ଚାଦରଟି ଆପଣଙ୍କ ପାଇଁ ଖୁବ୍ ଶୁଭଦାୟକ ଅଟେ। ସେହି ଚାଦରକୁ ନେଇ ଯେଉଁଠିକୁ ଯିବେ ନିଶ୍ଚିନ୍ତ ସୁଫଳ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଜାଣିଲେ ସାପର ଶକୁନ ବିଚାର ଏବଂ ଶୁଭ ଅଶୁଭ ସଂକେତ।